କେତେବେଳେ, କେମିତି ଏବଂ କେଉଁ ତାରିଖରେ ଜନ୍ମାଷ୍ଟମୀ ପାଳିବେ, ସେଇଟା ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଜନ୍ମାଷ୍ଟମୀ ଆପଣ 15 ତାରିଖ ଦିନ ରାତ୍ର 11ଟା 47ରୁ ଆରମ୍ଭ ହେବ, ସେହି ଦିନଠୁ ପାଳିବେ। 16 ତାରିଖ 9:30 ପର୍ଯ୍ୟନ୍ତ, ରାତି 9:30 ପର୍ଯ୍ୟନ୍ତ ଜନ୍ମାଷ୍ଟମୀ ରହୁଛି। ଏହି ସମୟରେ ଆପଣ ଜନ୍ମାଷ୍ଟମୀ ପାଳନ କରିବେ। ରାତି 12ଟା ପରେ କୃଷ୍ଣଙ୍କର ଜନ୍ମ ହେବ, ତାପରେ ଆମେ ଜନ୍ମାଷ୍ଟମୀ ପାଳନ କରିବା। ଏବଂ ଆପଣମାନେ କ'ଣ କରିବେ? ଜନ୍ମାଷ୍ଟମୀ ଦିନ କିଛି ଭୋଗ ମଧ୍ୟ ଭଗବାନଙ୍କୁ ଲଗାଇବେ ଏବଂ ସକାଳ ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9:30 ପର୍ଯ୍ୟନ୍ତ ମଧ୍ୟ ଅଷ୍ଟମୀ ତିଥି ପାଳନ କରାଯିବ। ଏବଂ 15 ତାରିଖ ରାତି 11ଟା 47ରୁ 16 ତାରିଖ ରାତ୍ର 9:30 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ଆପଣମାନେ ପାଳିପାରିବେ, ଭଗବାନଙ୍କୁ ପୂଜା ମଧ୍ୟ କରିପାରିବେ। ଘରେ ହେଉ କି ମନ୍ଦିରରେ ହେଉ, ଯେଉଁଠି ହେଉ, ଆପଣମାନେ ଏଇଭଳି ଭାବରେ ଅଷ୍ଟମୀ ଜନ୍ମାଷ୍ଟମୀ ତିଥି ପାଳନ କରିବେ। ଏହି ତାରିଖ ଏବଂ ଏହି ସମୟ ମନେ ରଖନ୍ତୁ। ଅଗଷ୍ଟ 15 ରାତି 11ଟା 47ରୁ 16 ତାରିଖ 9:30 ପର୍ଯ୍ୟନ୍ତ ଅଷ୍ଟମୀ ରହିଅଛି।